ଦୀର୍ଘଦିନର କଳ୍ପନା ଜଳ୍ପନାକୁ ଅନ୍ତ ଘଟାଇ 2019 ମସିହାରେ ମୋଦି ସରକାର ପୁଣି ଥରେ ଦେଶର ଶାସନ ଭାର ନିଜ ହାତକୁ ନେଇଛନ୍ତି। ସେହି ପରିପ୍ରେକ୍ଷୀରେ ଗୁରୁବାର ଦିନ ନରେନ୍ଦ୍ର ମୋଦି ଭାରତର ପ୍ରଧାନମନ୍ତ୍ରୀ ଭାବେ ରାଷ୍ଟ୍ରପତିଙ୍କ ଦ୍ୱାରା ଶପଥ ପାଠ କରିଥିବା ବେଳେ ତାଙ୍କ ସହିତ ଓଡ଼ିଶାରୁ ଦୁଇ ଜଣ ସାଂସଦ ମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିଛନ୍ତି। ଧର୍ମେନ୍ଦ୍ର ପ୍ରଧାନ କ୍ୟାବିନେଟ୍ ମନ୍ତ୍ରୀ ଭାବେ ଶପଥ ନେଇଥିବା ବେଳେ ବାଲେଶ୍ୱର ଜିଲ୍ଲାରୁ ନୂଆ କରି ଯାଇଥିବା ପ୍ରତାପ ଷଡ଼ଙ୍ଗୀ ରାଜ୍ୟ ମନ୍ତ୍ରୀ ଭାବେ ଶପଥ ପାଠ କରିଛନ୍ତି।
मैं प्रताप चंद्र षडंगी ईश्वर की शपथ लेता हूँ कि मैं विधि द्वारा स्थापित भारत के संविधान के प्रति सच्ची श्रद्धा और निष्ठा रखूंगा। मैं भारत की प्रभुता और अखंडता अक्षुण्ण रखूंगा। मैं संघ के राज्य मंत्री के रूप में अपने कर्तव्यों का श्रद्धापूर्वक और शुद्ध अंतःकरण से निर्वहन करूंगा तथा मैं भय या पक्षपात, अनुराग या द्वेष के बिना सभी प्रकार के लोगों के प्रति संविधान और विधि के अनुसार न्याय करूंगा। मैं प्रताप चंद्र षडंगी ईश्वर की शपथ लेता हूं कि जो विषय संघ के राज्य मंत्री के रूप में मेरे विचार के लिए लाया जाएगा अथवा मुझे ज्ञात होगा, उसे किसी व्यक्ति या व्यक्तियों को तब के सिवाय जबकि ऐसे राज्य मंत्री के रूप में अपने कर्तव्यों के सम्यक निर्वहन के लिए ऐसा करना अपेक्षित हो, मैं प्रत्यक्ष या अप्रत्यक्ष रूप में संसूचित या प्रकट नहीं करूंगा।
ଏହି ଅବସରରେ ଜଳେଶ୍ୱର ରେଳ ଷ୍ଟେସନ ପରିସର ଉତ୍ସବ ମୁଖର ହୋଇଉଠିଥିଲା। ପୁରା ସହର ଭାରତ ମାତା କି ଜୟ ଧ୍ୱନିରେ କମ୍ପି ଉଠିଥିଲା। ବିଜେପି କର୍ମୀମାନେ ଏହି ଅବସରରେ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଦେଇଥିଲେ।
ସର୍ବପ୍ରଥମେ ଆମ ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି ଯେ ବାଲେଶ୍ୱରର ଯେଉଁ ଗରିବୀ ସାଂସଦ ଯିଏ ଓଡ଼ିଶାର ମୋଦି ଭାବରେ ପରିଚିତ ଅଛନ୍ତି, ତାଙ୍କ ଉପରେ ବିଶ୍ୱାସ, ବାଲେଶ୍ୱରବାସୀ ଉପରେ ବିଶ୍ୱାସ ପ୍ରକଟ କଲେ ଏବଂ ଦୁଇ ଦୁଇ ଜଣ କୋଟିପତିଙ୍କୁ ଯିଏ ହରେଇକି 12,000 ଭୋଟ ହଉ, ସେଟା 12 ଲକ୍ଷ ଭୋଟରେ ଆଜି ପରିଣତ ହେଇଛି। ସେ ଯେଉଁ ଆସ୍ଥା ପ୍ରକଟ କରିଛନ୍ତି, ଖାଲି ଜଳେଶ୍ୱରବାସୀ ନୁହେଁ, ବାଲେଶ୍ୱରବାସୀ ନୁହେଁ, ସମଗ୍ର ଓଡ଼ିଶାବାସୀଙ୍କ ତରଫରୁ ତାଙ୍କୁ ଧନ୍ୟବାଦ ଅର୍ପଣ କରିବା ସଙ୍ଗେ ସଙ୍ଗେ ଆଜି ଏତେ ଖୁସି ଲାଗୁଛି ଯେ ଆଜି କୋଟିପତି ଘରେ ଯେଉଁ ଗରିବର ପ୍ରଭାବ ଏଠି ପଡ଼ିଛି। ଏବଂ ମୁଁ ସ୍ୱତଃସ୍ଫୂର୍ତ୍ତ ଭାବରେ କହିବା ପାଇଁ ଚାହୁଁଛି, ଖାଲି ଜଳେଶ୍ୱର ନୁହେଁ, ବାଲେଶ୍ୱର ନୁହେଁ, ଓଡ଼ିଶାର ବିକାଶ ମୋଦିଙ୍କ ବିକାଶ ସହିତ ରହିବ, ଏହା ନିଶ୍ଚିତ କଥା। ଏତିକି କହି।
କିଭଳି ଭାବରେ ଜଳେଶ୍ୱରବାସୀ ନିଜ ମନରେ ଗୋଟେ ଉନ୍ମାଦନା ସୃଷ୍ଟି କରିଛନ୍ତି ଯେ ପ୍ରତାପ ନନା, ଯାହାଙ୍କୁ ଭାରତର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଆସ୍ଥା ପ୍ରକଟ କରିଥିବାରୁ
मोनिका जी, जल्दी से आपका एक कमेंट इस पर चाह रहे हैं। ये रिटायरमेंट प्लान होता है कि भाई इनको उधर प्रमोट कर दो और फिर नए आदमी को वहां पर ले आओ या क्या?
पहले जो प्रधानमंत्री जी का ट्वीट आया था वो यही आया था कि सेवा, देश सेवा को समर्पित है ये जीवन।
ସର୍ବପ୍ରଥମେ ମୁଁ ଭାରତର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କୁ ଅନେକ ଅନେକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଦ୍ୱିତୀୟରେ ଆମର କେନ୍ଦ୍ରମନ୍ତ୍ରୀ, ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଙ୍କୁ ମଧ୍ୟ ଅନେକ ଅନେକ ଶୁଭେଚ୍ଛା।
आज आपने पूरे जो ये वहां पर कार्यक्रम देखा, आप देखिए दरबार हॉल में नहीं हुआ, ये किसी होटल में बड़ी जगह पर नहीं हुआ, ये प्रांगण में हुआ।
ଏବଂ ଶେଷରେ ଗୋଟାଏ କଥା କହିବି, ଆମର ବାଲେଶ୍ୱର ମାଟିର ସୁଯୋଗ୍ୟ ସନ୍ତାନ, ଗୋଟେ ଗରିବ ବ୍ରାହ୍ମଣ ପରିବାର ଜନ୍ମିତ ନନା ପ୍ରତାପ ଷଡ଼ଙ୍ଗୀ, ଆମେ ଯାହାକୁ ଅତି ଆଦରରେ ନନା ବୋଲି ସମ୍ବୋଧନ କରୁଛୁ, ସେ ଆଜି କେନ୍ଦ୍ରୀୟ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇଛନ୍ତି।
यहाँ आम आदमी भी था, यहाँ पुलवामा के शहीद भी थे, यहाँ बंगाल के शहीद भी थे, यहाँ वीवीआईपीज भी थे, सबके बीच में ये हो रहा है। और मुझे लगता है कि आज ममता जी को यहाँ होना चाहिए था।
ଏଟା ଗୋଟେ ବିଚିତ୍ର ବା କୌଣସି ଆକସ୍ମିକ ଜିନିଷରୁ କମ୍ ନୁହେଁ।
58 टाइम्स हमने शपथ सुनी और शपथ में क्या कह रहे हैं?
ନନାଙ୍କ ଉପରେ ପ୍ରଥମରୁ ହିଁ ନରେନ୍ଦ୍ର ମୋଦି ଆସ୍ଥା ପ୍ରକଟ କରିଥିଲେ ଏବଂ ଆମ ସମସ୍ତ ବାଲେଶ୍ୱରବାସୀଙ୍କ ମନରେ ଗୋଟେ ଆସ୍ଥା ଓ ବିଶ୍ୱାସ ରହିଛି, ସେ ନିଶ୍ଚୟ ବାଲେଶ୍ୱର ଜିଲ୍ଲା ସହିତ ସାରା ଭାରତରେ ଏବଂ ସାରା ପୃଥିବୀରେ ବାଲେଶ୍ୱରର ଗୋଟେ ସ୍ୱତନ୍ତ୍ର ନାଁ ରଖିବେ।
बिना भय के, बिना पक्षपात के, बिना अनुराग के, बिना द्वेष के सबके साथ न्याय करेंगे। न्याय हर जगह होगा तो फिर किसी की हत्याएं नहीं होगी और लोकतंत्र भी सुरक्षित। हम लौटेंगे आपके पास। ये दो तस्वीरें बहुत महत्वपूर्ण है। पिछले 2 घंटे से 7 बजे से 8 और 8 से 9
ଏବଂ ଚିଟଫଣ୍ଡ ପଇସା ଯେଉଁ ପ୍ରଥମରୁ ନନା କହି ଚିଟଫଣ୍ଡ ପଇସା ଏବଂ ଗୋରୁ ଚାଲାଣକାରୀଙ୍କ ବିରୁଦ୍ଧରେ ସେ ଗୋଟେ ଦୃଢ଼ ସଂକଳ୍ପ ନିଷ୍ପତ୍ତି ନେଇ କିଭଳି ଏହାକୁ ରୋକିପାରିବେ, ସେ ଆଗାମୀ ଦିନରେ କାର୍ଯ୍ୟ କରିବେ ଏବଂ ବାଲେଶ୍ୱରରେ ଶିଳ୍ପ, ଜଳସେଚନ ଏବଂ ଉନ୍ନତିମୂଳକ କାର୍ଯ୍ୟ କରିବେ, ତା ଆଶା ଏବଂ ଭରସା ରହିଲା। ଧନ୍ୟବାଦ।
ବିଶେଷ କରି ଜଣେ ସାଧାରଣ ଲୋକ ହିସାବରେ ଓ ନିଜର ଅସାଧାରଣ ବ୍ୟକ୍ତିତ୍ୱ ପାଇଁ ପରିଚିତ ବାଲେଶ୍ୱର ମାଟିର ପୁଅ ପ୍ରତାପ ନନା ପ୍ରଥମ ଥର ପାଇଁ ସାଂସଦ ହୋଇ ମୋଦିଙ୍କ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇଥିବାରୁ ଜଳେଶ୍ୱର ତଥା ବାଲେଶ୍ୱରବାସୀଙ୍କ ମନରେ ଖୁସିର ଲହରୀ ଖେଳିଯାଇଛି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ରାଜେଶ ପ୍ରଧାନଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।